ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର କ୍ଷମା ପ୍ରାର୍ଥନା। ଫନି ବାତ୍ୟାରେ ଶ୍ରୀମନ୍ଦିର କାରୁକାର୍ଯ୍ୟ ଭାଙ୍ଗିବା ଘଟଣାରେ କ୍ଷମା ପ୍ରାର୍ଥନା କରିଛି। ବାତ୍ୟା ସମୟରେ ଲୁହା ଭାରା ନ ହଟାଇବାରୁ ଶ୍ରୀମନ୍ଦିର ସିଂହମୂର୍ତ୍ତି ସମେତ ଅନେକ କାରୁକାର୍ଯ୍ୟ ନଷ୍ଟ ହୋଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ କ୍ଷୋଭ ପ୍ରକାଶ ପାଇଛି। ନୀଳଚକ୍ରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅନୁମତି ଦେଇଛି। ଡ୍ରୋନ୍ କ୍ୟାମେରା ଦ୍ୱାରା ଫଟୋ ଉଠାଯାଇ ବାତ୍ୟାରେ ନୀଳଚକ୍ର କେତେ କ୍ଷତି ହୋଇଛି ତାକୁ ଆକଳନ କରାଯିବ। ସିଂହଦ୍ୱାରରେ ପାଦ ଧୁଆ ସ୍ଥାନ ବଦଳାଯିବ। ଜୟ ବିଜୟ ମୂର୍ତ୍ତି ସ୍ଥାପନ ହେବ ବୋଲି ବୈଠକରେ ସ୍ଥିର ହୋଇଛି। ସେହିପରି ବାତ୍ୟା ସମୟରେ ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରିଥିବାରୁ ସେବାୟତମାନଙ୍କୁ ଦୁଇ ଗୁଣ ପୁରସ୍କାର ରାଶି ପ୍ରଦାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। କୁମ୍ଭକାରମାନଙ୍କ ଶାଳ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବାରୁ ଶ୍ରୀମନ୍ଦିରରେ କୁଡୁଆ ଅଭାବକୁ ଦୃଷ୍ଟିରେ ରଖି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏ ବୈଠକରେ ଗଜପତି ଦିବ୍ୟସିଂହ ମହାରାଜଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସେବାୟତମାନେ ଉପସ୍ଥିତ ଥିଲେ।
ପୁରୀ ସମ୍ବନ୍ଧୀୟ ମୁଖ୍ୟ ବିଷୟବସ୍ତୁ ଥିଲା ଯେଉଁ କ୍ଷୟକ୍ଷତି ହେଇଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ଏଏସ୍ଆଇର ଯେଉଁ ଅବହେଳା, ଯେଉଁ ସ୍କାଫୋଲ୍ଡିଂ ଖସି ପଡ଼ିଲା, ଏସବୁ ବିଷୟ ଆଲୋଚନା ହେଇଥିଲା। ଏଏସ୍ଆଇର ଯିଏ ଅଧୀକ୍ଷଣ ମାନେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସିଏ ନିଜ ଆଡ଼ୁ ରିଗ୍ରେଟ୍ ଦେଇଥିଲେ କି ସେ ମୁଁ ଦୁଃଖିତ ଯେ ଏଭଳି ଗୋଟେ ଇଏ ହେଲା, କିନ୍ତୁ ସେମାନେ ଅଲରେଡ଼ି ସେ ଯେଉଁ ସିଂହମୂର୍ତ୍ତି ଭାଙ୍ଗିଥିଲା ତାକୁ ରିପ୍ଲେସ୍ କରିସାରିଲେଣି। ଦ୍ୱିତୀୟ ହେଉଛି ଆମର ଯେଉଁ ନୀଳଚକ୍ର, ନୀଳଚକ୍ରର ପ୍ରକୃତରେ ବହୁତ ପ୍ରକାର ରିପୋର୍ଟ ଆସୁଛି, ହଲିଯାଇଛି, ବଙ୍କା ହେଇଯାଇଛି, ଏସବୁ ଜିନିଷ ତାକୁ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଆଜି ମ୍ୟାନେଜିଂ କମିଟି ଅନୁମତି ଦେଲା। ସେମାନେ ପରମିସନ୍ ମାଗିଥିଲେ କି ସେଇଟା ଚଢ଼ିକି ତାକୁ କରିହେବନି, ଉପରୁ ତାକୁ ଫଟୋଗ୍ରାଫି କରିବାକୁ ପଡ଼ିବ। ଡ୍ରୋନ୍ ଫଟୋଗ୍ରାଫିର ଓନରସିପ୍ ରହିବ ଶ୍ରୀମନ୍ଦିର ପ୍ରଶାସନ। It will be exclusively use for the technical rectification of Nilachakra. ଆମର ଜୟ ବିଜୟ ଯେଉଁ ମୂର୍ତ୍ତି ସେଇଟାକୁ ଆଉ ଏଇଟା ଷ୍ଟୋନ୍ରେ କରାଯିବ। ସେବକମାନେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଆହେଲା। ବାତ୍ୟା ଫୋନି ସମୟରେ ବହୁ ଝଡ଼ଝଞ୍ଝା ଭିତରେ ସେମାନେ ମଧ୍ୟ ନୀତି ବଜାୟ ରଖିଛନ୍ତି ଏବଂ ମ୍ୟାନେଜିଂ କମିଟିରୁ ପ୍ରସ୍ତାବ ନିଆଗଲା ରାଜ୍ୟ ସରକାରଙ୍କୁ ଆମେ 2 ମାସର ସେବକମାନଙ୍କୁ ଡବଲ ପାଳିଆ ପୁରସ୍କାର ପାଇଁ ମଧ୍ୟ ମାଗିବୁ ପଇସା।